ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ବିକାଶ ପରିଷଦର ବିକ୍ଷୋଭ ଉଗ୍ରରୂପ ନେବାକୁ ବସିଲାଣି। 5 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରିନାହିଁ। ଆଜି ବିକ୍ଷୋଭ 6 ଦିନରେ ପହଞ୍ଚିଥିବା ବେଳେ ଆଞ୍ଚଳିକ ବିକାଶ ପରିଷଦ ଏହି ଧାରଣାରେ ଭାଗ ନେଇ ଆହୁରି ଅଧିକ ମାତ୍ରାରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଅମ୍ବାଦଳା ଅଞ୍ଚଳବାସୀ ଅମ୍ବାଦଳା ଟାଉନ ସମ୍ମୁଖରେ ଲାଗିକରି ପ୍ଲାଟଫର୍ମ ନିର୍ମାଣ କରିବା ସହ ପାସେଞ୍ଜର ଟ୍ରେନ୍ ଚଳାଚଳ ଓ ରହଣି ନିମନ୍ତେ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ସୁଦ୍ଧା ବିଫଳ ହୋଇ 5 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ତୃତୀୟ ନମ୍ବର ରେଳ ଲାଇନ୍ କାର୍ଯ୍ୟକୁ ବନ୍ଦ କରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଆସୁଛନ୍ତି। ଆଜକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ କୌଣସି ଆଲୋଚନା କରାଯାଇନାହିଁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରତିଶ୍ରୁତି ଦେଇନାହିଁ ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ପ୍ରତି ରେଲୱେ କର୍ତ୍ତୃପକ୍ଷଙ୍କର ଆଦୌ ଦୃଷ୍ଟି ନ ଦେବା ଏହି ଅଞ୍ଚଳ ପାଇଁ ବିଭାଗର ଅବହେଳାର ଏକ ନଗ୍ନ ରୂପ ଦେଖିବାକୁ ମିଳୁଛି। ଅମ୍ବାଦଳା ବିକାଶ ପରିଷଦର ଏହି ଐତିହାସିକ ସଂଗ୍ରାମରେ ସେମାନଙ୍କୁ ମାନସିକ ସ୍ତରରେ ଉତ୍ସାହିତ କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ମଧ୍ୟ ହାତ ମିଳାଇଛି। ଏହାଦ୍ୱାରା ବିକ୍ଷୋଭକାରୀଙ୍କ ମନରେ ଆହୁରି ଅଧିକ ଉତ୍ସାହ ଖେଳିଯାଇଛି, ଯାହାକି ଆଗାମୀ ସମୟରେ ରେଳ ବିଭାଗ ପାଇଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରେ। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ଏହି ଅଞ୍ଚଳର ଶାନ୍ତ ଜନସାଧାରଣ ଯେକୌଣସି ସମୟରେ ଅପ୍ରୀତିକର ପରିବେଶ ସୃଷ୍ଟି କରିପାରିବେ ବୋଲି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ମୁନିଗୁଡ଼ା ଲାଞ୍ଜିଗଡ଼ ଆଞ୍ଚଳିକ ପରିଷଦ ଆଗକୁ ଆସି ଅମ୍ବାଦଳା ବିକାଶ ପରିଷଦ ସହିତ କାନ୍ଧକୁ କାନ୍ଧ ମିଳାଇ ଏହି ଧାରଣାରେ ଭାଗ ନେବା ସହ ଆଗକୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଭଳି ଧାରଣାରେ ବସିବେ ବୋଲି ଆଞ୍ଚଳିକ ପରିଷଦ ସଭାପତି ଶ୍ରୀଧର ପେସ୍ନିଆ ଜଣାଇଛନ୍ତି। ତେଣୁ ରେଲୱେ ବିଭାଗ ଓ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ଅନୁଧ୍ୟାନ କରି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ଧାରଣାରେ ଆଞ୍ଚଳିକ ପରିଷଦର ସଭାପତି ଶ୍ରୀଧର ପେସ୍ନିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମୀନକେତନ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଆଞ୍ଚଳିକ ବିକାଶ ପରିଷଦ ସଦସ୍ୟ ଆୟୁବ ଖାନ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ବେହେରା, ରାୟଗଡ଼ା ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ୍ ଓଡ଼ିଶା ସରକାର ଜଗନ୍ନାଥ ନୁଣ୍ଡରୁକା, ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ ନବୀନ ଚନ୍ଦ୍ର ପାତ୍ର, ବଟକୃଷ୍ଣ ପୃଷ୍ଟିଙ୍କ ସମେତ ଅମ୍ବାଦଳା ଆଞ୍ଚଳିକ ପରିଷଦର ସଦସ୍ୟ ଧୀରେନ୍ଦ୍ର ପାଣିଗ୍ରାହୀ, ବିନୋଦ ସାହୁ, ରବି ଦଳାଇ, ରଞ୍ଜିତ ପାଢ଼ୀ, ରବୀନ୍ଦ୍ର କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧା, ସୁଶାନ୍ତ ପୂଜାରୀ, ଅମ୍ବାଦଳା ବ୍ୟବସାୟୀ ସଂଘ ସଭାପତି ଭି ଫକୀର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆମର ଯେଉଁଭଳି ସୁବିଧା ଥିଲା ପୂର୍ବରୁ, ବେଦାନ୍ତ କମ୍ପାନୀ ପାଇଁ ରେଲୱେ ଟ୍ରାକ୍ ଗୋଟେ ତିଆରି କଲା ପରେ ଏ ପ୍ଲାଟଫର୍ମ ଆଉ ଆମେ ପାଇପାରିଲୁ ନାହିଁ।
ଏଇଟା ଦୀର୍ଘ ଦିନରୁ ଦାବି ଥିଲା। ଏଇଠି ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କେନ୍ଦ୍ର ସରକାର ଏଠି ବେଦାନ୍ତକୁ ଯେଉଁ ସାହାଯ୍ୟ କଲେ, ତଦ୍ୱାରା ଜନସାଧାରଣ ବହୁତ ମୁସ୍କିଲରେ ପଡ଼ିଛୁ। ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଜନସାଧାରଣ, ତାପରେ ନିରୀହ ଲୋକମାନେ ଏ ଯେଉଁ ଓଭରବ୍ରିଜ୍ ଦେଇକିରି ସେପଟକୁ ଯାଇକିରି ଯାତ୍ରା କରିପାରୁନାହାନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।